ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ଟେଷ୍ଟି କ୍ରିସ୍ପି ଚଣା ଡାଲି ପକୁଡ଼ି ବା ବୁଟ ଡାଲି ପକୁଡ଼ି। ବହୁତ ସହଜ ଉପାୟରେ କରିବି, କମ୍ ଟାଇମ୍ ବି ଲାଗିବ। ଘରେ ଅତି ସହଜରେ ମିଳୁଥିବା ସାମଗ୍ରୀ ନେଇ ତିଆରି କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ଆମେ ଚଣା ଡାଲି ପକୁଡ଼ି ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ଦେଖିନେବା, ପ୍ରସ୍ତୁତ ପ୍ରଣାଳୀ ବି ଦେଖିନେବା। ଚଣା ଡାଲି ପକୁଡ଼ି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 1 କପ୍ ଚଣା ଡାଲି ନେଇଛି, 100 ଗ୍ରାମ ହେବ ଚଣା ଡାଲି ନେଇଛି। ତାକୁ 6 ଘଣ୍ଟା ଭିଜେଇକି ରଖିଥିଲି। ଭିଜି ସାରିଲା ପରେ ଭଲସେ ତାକୁ ଧୋଇ ନେଇଛି। ଛୋଟ କଟା ହେଇଥିବା ଧନିଆ ପତ୍ର ନେଇଛି, 2ଟା ଶୁଖିଲା ଲଙ୍କା, ଜିରା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏଠି ମୁଁ ରସୁଣ 10 କୋଲା ନେଇଛି, ଏଭଳି ଛୋଟ ସାଇଜ୍ର କାଟି ନେଇଛି। 2 ଇଞ୍ଚର ଅଦାକୁ ଏଭଳି ଛୋଟ ସାଇଜ୍ର କାଟି ନେଇଛି। ଗୋଟେ ଡେମ୍ଫା ଭୃସଙ୍ଗ ପତ୍ର ନେଇଛି। ଛାଣିବା ପାଇଁ ତେଲ। ଏବେ ତ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ବତୁରା ହେଇଥିବା ଚଣା ଡାଲିକୁ ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା, କଟା ରସୁଣ, କଟା ଅଦାକୁ ଦେଇଦେବା। ଏବେ ଆମେ ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଭଳି ପାଣି ନେଇକି ଗ୍ରାଇଣ୍ଡ କରିନେଉଛି। ଚଣା ଡାଲି ଗ୍ରାଇଣ୍ଡ କଲାବେଳେ ଏଭଳି ଦରଦର ଖଣ୍ଡ ରଖିବେ, ୟାକୁ ପ୍ଲେନ୍ କରିବେନି। ଏଭଳି ଦରଦର ଖଣ୍ଡ ରଖିଲେ ଟେଷ୍ଟି ଲାଗିବ ପକୁଡ଼ି। ଏବେ ଆମେ ଲୁଣ, ହଳଦୀ ଗୁଣ୍ଡ, ଜିରାକୁ ଦେଇଦେବା, ଭୃସଙ୍ଗ ପତ୍ର ଦେଇଦେବା, ଧନିଆ ପତ୍ର ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଚଣା ଡାଲି ମିକ୍ସଚରକୁ ଏପରିକା ବହଳିଆ ରଖିବେ, ବେଶୀ ପାଣି କରିବେନି, ପାଣି କଲେ ପକୁଡ଼ି ଭଲସେ ହେବନି। ଏବେ ତ ତେଲ ଗରମ ହେଇଯାଇଛି, ଏବେ ଆମେ ପକୁଡ଼ି ପକାଇ ନେବା। ଏଭଳି ଗୋଟେ ଗୋଟେ କରି ଛୋଟ ଛୋଟ କରି ପକାଇବା। ତେଲରେ ପକୁଡ଼ି ଦେଇସାରିଲା ପରେ ଏବେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ପକୁଡ଼ି ଛାଣିଲା ବେଳେ ସବୁବେଳେ ମିଡ଼ିୟମ୍ ଆଞ୍ଚ ରଖିବେ। ଏବେ ତ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏପଟ ସେପଟ କରି ଭଲସେ ଛାଣି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପକୁଡ଼ିର ସବୁତକ ସାଇଡ଼୍ ହେଇଗଲାଣି। ଏବେ ଆମେ ପକୁଡ଼ିକୁ ଛାଣି ନେବା। ଯଦି ପୂର୍ବରୁ ଚଣା ଡାଲିକୁ ଭିଜେଇକି ରଖିଛନ୍ତି, ବହୁତ କମ୍ ଟାଇମ୍ ଲାଗିବ ଏଇ ପକୁଡ଼ିକୁ ତିଆରି କରିବା ପାଇଁ। 15-20 ମିନିଟ୍ ଭିତରେ ଏ ପକୁଡ଼ି ହେଇଯିବ। ଦେଖିଲେ ତ କେତେ କମ୍ ଟାଇମ୍ ଲାଗୁଛି ଏଇ ପକୁଡ଼ି ଛାଣିବା ପାଇଁ। ବହୁତ କମ୍ ସାମଗ୍ରୀ, ଘରେ ଥିବା ସାମଗ୍ରୀକୁ ନେଇ ହେଇଯାଉଛି। ସେମ୍ ପ୍ରୋସେସ୍ରେ ଏବେ ଆମେ ଆଉ ସବୁତକ ପକୁଡ଼ି କରିନେବା। ଏହି ପକୁଡ଼ିକୁ ଘରେ ନିହାତି ଟ୍ରାଏ କରନ୍ତୁ। ଗେଷ୍ଟ ଆସିଲେ ବି ସନ୍ଧ୍ୟା ସମୟରେ ଏ ପକୁଡ଼ି ତିଆରି କରିକି ଦିଅନ୍ତୁ। ଏ ପକୁଡ଼ି ବି ଆମର ହେଇଗଲାଣି। ଏବେ ଆମେ ଏଇ ପକୁଡ଼ିକୁ ଛାଣି ନେବା। ଏଇ ପକୁଡ଼ିକୁ ସସ୍ ଚଟଣି ସହିତ ଖାଇଲେ ଭଲ ଲାଗିଥାଏ। ଏମିତି ପ୍ଲେନ୍ ବି ଖାଇପାରିବେ। ଏଇ ପକୁଡ଼ି ଘୁଗୁନି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ଏ ପକୁଡ଼ି ହେଇଗଲା। ଏବେ ଆମେ ପକୁଡ଼ିକୁ ଛାଣି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି କ୍ରିସ୍ପି ଚଣା ଡାଲି ପକୁଡି ବା ବୁଟ ଡାଲି ପକୁଡି। ଯଦି ଆପଣମାନଙ୍କୁ ଏ ପକୁଡି ରେସିପି ଭଲ ଲାଗିଛି, ଘରେ ନିହାତି ଟ୍ରାଏ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଏହିପରି ନୂଆ ନୂଆ ସହଜ ଉପାୟରେ ରୋଷେଇ ଶିଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you.